50 ଦାଦନ ଦଲାଲ ଗିରଫ। ଶ୍ରମିକ ଚାଲାଣ ଉପରେ ରାଜ୍ୟ ପୋଲିସ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 50 ଜଣ ଦଲାଲ ଏବଂ ମଧ୍ୟସ୍ଥିଙ୍କୁ ଗିରଫ କରିଛି ପୋଲିସ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଡିଜିପି ବିକେ ଶର୍ମା। 50 ଦାଦନ ଦଲାଲ ଗିରଫ। ଶ୍ରମିକ ଚାଲାଣ ଉପରେ ରାଜ୍ୟ ପୋଲିସ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 50 ଜଣ ଦଲାଲ ଏବଂ ମଧ୍ୟସ୍ଥିଙ୍କୁ ପୋଲିସ ଗିରଫ କରିଛି। ଆଗକୁ ଏହିଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଡିଜିପି ବିକେ ଶର୍ମା।
ଦାଦାନ ଶ୍ରମିକ ଚାଲାଣକୁ ରୋକିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, 12 ତାରିଖ ଦିନ ଆମେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ସାଇମଲ୍ଟେନିୟସଲି ରେଡ୍ କରି 41 ଜଣଙ୍କୁ ଗିରଫ କରିଥିଲୁ ଏବଂ ତାଙ୍କୁ ସ୍ପେସିଫିକ୍ କେସ୍ରେ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ସେମାନେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଯେଉଁମାନେ ଆଇଡେଣ୍ଟିଫାଏଡ୍ ଏଜେଣ୍ଟ ଏବଂ ମିଡଲମ୍ୟାନ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିସବୁ ଅଞ୍ଚଳରୁ ଯେଉଁଠି ବି ଚୋରା କିମ୍ବା ବେଆଇନ ଭାବରେ ମାନବ ଚାଲାଣ ହେଉଛି ଏବଂ ଇଲିଗାଲ ଟ୍ରାଫିକିଂର ଇନଷ୍ଟାନ୍ସେସ୍ ଆମ ନୋଟିସକୁ ଆସିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ପୋଲିସ ଜାରି ରଖିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାଜ୍ୟରେ ଯେଉଁଭଳି ଭାବରେ ଦାଦନ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ରାଜ୍ୟ ବାହାରକୁ, ବର୍ତ୍ତମାନ ପୋଲିସ ତରଫରୁ ଏକ ଷ୍ଟେପ୍ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ପୋଲିସ ଗ୍ରହଣ କରିଛି ଏବଂ ଦଲାଲ ଏବଂ ମଧ୍ୟସ୍ଥିଙ୍କୁ ଗିରଫ କରୁଛି ପୋଲିସ। ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଏଇ ତିନୋଟି ଜିଲ୍ଲାରେ ଗତକାଲି ଯୋଉ ପୋଲିସ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା, ସେଥିରେ 50 ଜଣ ଯୋଉ ଦଲାଲ ଆଉ ମଧ୍ୟସ୍ଥି ଯୋଉମାନେ ମାନବ ଚାଲାଣ କରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯାହା ଜଣାପଡିଛି ଯେ ଏମାନେ ସବୁ ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ ଏବଂ ଦେଶ ବାହାରକୁ ମଧ୍ୟ ଯୋଉ ମାନବ ଚାଲାଣ କରୁଥିଲେ, କିଛି କମ୍ପାନୀରେ ଚାକିରି କରାଇବା ନାଁରେ ଲୋକଙ୍କୁ ଅଧିକ ଅର୍ଥ ଦେଇକି ନଉଥିଲେ ଏବଂ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ ହଉଥିଲା, ସେତେବେଳେ ତାଙ୍କ ଘରକୁ କିଛି ପଇସା ଦଉଥିଲେ। କିନ୍ତୁ ମାସ ମାସ, ବର୍ଷ ବର୍ଷ ଧରି ତାଙ୍କୁ ନେଇକି କମ୍ପାନୀରେ ପହଞ୍ଚେଇବା ପରେ ଯୋଉ ଶ୍ରମିକ ଭାବରେ ଖଟଉଥିଲେ, ସେଠି ତାଙ୍କୁ ଅର୍ଥ ଦଉନଥିଲେ, କେବଳ ଭାତ ମୁଠାଏ ଖାଇବାକୁ ପେଟକୁ ଦଉଥିଲେ ଏବଂ ସଫିସିଏଣ୍ଟ ବି ଖାଇବାକୁ ଦଉନଥିଲେ। ଏଇଭଳି ବି ପୂର୍ବରୁ ଅନେକ ଅଭିଯୋଗ ରହିଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଏହା ଉପରେ ବିଭିନ୍ନ ନ୍ୟୁଜ କରାଯାଇଛି, କିନ୍ତୁ ଏହା ଉପରେ ସରକାର କୌଣସି ପଦକ୍ଷେପ ନେଉନଥିଲେ। କିନ୍ତୁ ଯଦି ଦେଖିବା ଗତ ବର୍ଷ ଏବଂ ଚଳିତ ବର୍ଷ, ଯେମିତିକି ଗତକାଲି 50 ଜଣଙ୍କୁ ଗିରଫ କରାଯାଇଛି, ଏହା ପୂର୍ବରୁ କୋରାପୁଟରୁ 40 ଜଣ ଦଲାଲ ଏବଂ ମଧ୍ୟସ୍ଥିକି ଗିରଫ କରାଯାଇଥିଲା। ଏବଂ ଯେଉଁ ଅଞ୍ଚଳରେ ବିଶେଷ କରି ମାନବ ଚାଲାଣ କରାଯାଉଛି, ସେମାନେ ରୋଜଗାର ନାହିଁ ଏବଂ କିଛି ବ୍ୟବସ୍ଥା ନାହିଁ ଯୋଉ ଯୁବକମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ, ସେମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ, ବାହାର ଦେଶକୁ ପଳଉଛନ୍ତି ରୋଜଗାର ଆଶାରେ ଏବଂ ଶେଷରେ ଠକାମିର ଶିକାର ହେଉଛନ୍ତି। ସେଇଭଳି ଯୋଉମାନେ ଦଲାଲ ମାନେ ନଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଏକ ସ୍କ୍ୱାଡ ଗଠନ କରାଯାଇଛି ବିଭିନ୍ନ ଜିଲ୍ଲାରେ ଏବଂ ଏଇ ଯୋଉ ଦଲାଲ ଆଉ ମଧ୍ୟସ୍ଥଙ୍କ ଉପରେ ପୁରା ନଜର ରଖାଯାଇଛି। ପ୍ରମାଣ ସହ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି ବୋଲି ଯାହା ଡିଜି ବିକେ ଶର୍ମା ଆମକୁ ସୂଚନା ଦେଇଛନ୍ତି।
ଓକେ ନିରଦ, ଆଗକୁ କେଉଁ କେଉଁ ଜିଲ୍ଲାରେ ଏହି ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ, କିଛି ସୂଚନା ଦେଇଛନ୍ତି ଡିଜିପି?
ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ କୌଣସି ଜିଲ୍ଲା ନୁହଁ, ଯେଉଁ ଜିଲ୍ଲା ଯେମିତିକି ଆଗରୁ ଗଞ୍ଜାମ ଜିଲ୍ଲା ପ୍ରଥମ ଥିଲା ଯୋଉଠିକି ମାନବ ଚାଲାଣ କରାଯାଉଥିଲା, ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ ଅଞ୍ଚଳରୁ ମଧ୍ୟ ମାନବ ଚାଲାଣ କରାଯାଉଥିଲା ଏବଂ ନବରଙ୍ଗପୁର, କୋରାପୁଟ ଜିଲ୍ଲାରୁ ମଧ୍ୟ ମାନବ ଚାଲାଣ କରାଯାଉଥିଲା। ଯେଉଁଠାରେ ଯୁବକମାନେ କାମଧନ୍ଦା ପାଉନଥିଲେ, ବେକାର ହେଇ ରହୁଥିଲେ, ସେମାନେ ବାହାର ରାଜ୍ୟକୁ ଅର୍ଥ ଆଶାରେ ପଳଉଥିଲେ କାମଧନ୍ଦା ପାଇବା ଆଶାରେ ଏବଂ ସେଠି ଯେତେବେଳେ ଯାଉଥିଲେ, ପହଞ୍ଚୁଥିଲେ, ଦଲାଲ ଯେତେବେଳେ ଘରୁ ସେମାନଙ୍କୁ ନଉଥିଲା, ଅଧିକ ଅର୍ଥ ମାସକୁ ମାସ ଯାହା ତାର ଭତ୍ତା ଅଛି ତାକୁ ଦେବେ ବୋଲି କହୁଥିଲେ, କିନ୍ତୁ ପହଞ୍ଚିବା ପରେ କୌଣସି କମ୍ପାନୀରେ କିମ୍ବା କୌଣସି ସ୍ଥାନରେ ଯୋଉ ରହୁଛି ନିର୍ମାଣ କାର୍ଯ୍ୟ, ସେଥିରେ ନିୟୋଜିତ କରି ଏମାନଙ୍କୁ ଅର୍ଥ ଆଉ ଦେଉନଥିଲେ, ଯାହା ଫଳରେ ତାଙ୍କ ଭିତରେ ଏକ
ନିଶ୍ଚିତ ଭାବରେ ନିରଦ, ଅନେକ ଥର ଆଗରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛେ, ଅନେକ ଅଭାବନୀୟ ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏସବୁଥିରେ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ପୋଲିସ ତରଫରୁ ଏକ ପଦକ୍ଷେପ ଗ୍ରହଣ କରାଯାଉଛି। ଦଲାଲମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଯେଉଁମାନେ କି ଦାଦନମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିପାରିବେ ନାହିଁ। ଆଉ ଏପଟେ କିନ୍ତୁ ବଡ଼ କଥା, ଯେତେବେଳେ ଦାଦନ ଚାଲାଣ ପୁରା ରୋକ ତା ଉପରେ ଲାଗିଯିବ, ସେତେବେଳେ କିଭଳି ଭାବରେ ସେହି ଶ୍ରମିକମାନଙ୍କୁ ରାଜ୍ୟ ଭିତରେ ନିଯୁକ୍ତି ମିଳିବ ତାହା ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।